ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏତିକି ଆଜି କହିବାକୁ ଚାହୁଁଛି ଯେ ଆଜି ଖୁସିର ମୋର ଚ୍ୟାଲେଞ୍ଜ କରିଛୁ ଯେ ଖୁସି ମୋତେ କହିଲା, "ମାମା, ତୁମେ କାହିଁକି ସାମ୍ନାକୁ ଆସୁନ, କିଛି କହିପାରୁନ?" ମୁଁ କହିଲି, ମୋତେ ବହୁତ ନର୍ଭସ୍ ଲାଗୁଛି, ମୁଁ କିଛି କହିପାରିବି ନାହିଁ। ସେଥିଲାଗି ସେ ଆଜି ଶୀଘ୍ର ଉଠିକି ମୋତେ ବହୁତ ସପୋର୍ଟ କରୁଛି, "ମାମା, ତୁମେ ଯାଇକି କିଛି କ୍ୟାମେରା ସାମ୍ନାରେ କୁହ।" ମୁଁ କହିଲି, ହଉ ଦେଖିବା, ମୁଁ ବହୁତ ଚେଷ୍ଟା କରିବି। ଆଉ ଚେଷ୍ଟା କରିକି ପୁରା ରେଡ଼ି ହେଇକି ଆସିଛି, ଆପଣମାନଙ୍କ ସହିତ କିଛି କଥା ହେବି ଆଉ ଆଜି ଦିନଟି କେମିତି ମୁଁ କାଟୁଛି, କେମିତି କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଏତିକି କହୁଛି, ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବାରେ ସାହାଯ୍ୟ କରିବେ। ଆଉ ଖୁସି ଏବେ ପୁରା ଉଠିକି ବାହାରକୁ ଯାଇଛି, ତା ସାଙ୍ଗମାନେ କ'ଣ ଡାକିଛନ୍ତି, ଦାଣ୍ଡ ଓଳାଓଳି କ'ଣ ପର୍ବ ଚାଲିଛି, ସେ ତାକୁ ଓଳେଇବାକୁ ଯାଇଛି। ସେ କେବେ ବି ଏତେ ଶୀଘ୍ର ଉଠେନି, କେବଳ ସେ ମୋ ସକାଶୁ ମୋତେ କ୍ୟାମେରା ସାମ୍ନାକୁ ଆଣିବାକୁ, ମୁଁ କିଛି କହିବି ବୋଲିକି ସେ ଆଜି ଏତେ ଶୀଘ୍ର ଉଠିଛି। ନହେଲେ ସବୁବେଳେ ସେ 8ଟା କିମ୍ବା 9ଟାରେ ଉଠେ। ଆଜି ବହୁତ ଶୀଘ୍ର ଉଠିକି ସେ ଯାଇଛି ହାରି। ଆଉ ସେ ଯଦି ଆସିକି ଦେଖିବ ମୁଁ ଏମିତି କରିଛି, ସେ ବହୁତ ଖୁସି ହେବ। ଆଉ ଚାଲନ୍ତୁ ଦେଖିବା। ମୁଁ ଏବେ ବେଡ଼୍ଟି ଝଡ଼ାଝଡ଼ି କରିଦେବି, ତାପରେ ଯିବା। ତ ଶୀତ ତ କାଲି କମ୍ ଥିଲା, ସେଥିଲାଗି ମୁଁ ଆଉ ବଡ଼ ବ୍ଲାଙ୍କେଟ୍ ଖୋଲି ନଥିଲି। ଆଉ ମା ଝିଅ ଏଇଥିରେ ଚାଲିଲା। ଆଉ ତାକୁ ତ ବହୁତ ଗରମ, ସେ କେବେ ବି ଘୋଡ଼ି ହୁଏନି। ଆଉ ଆପଣମାନେ ତ ଜାଣିଥିବେ ଆଜିକାଲି ଛୁଆ କେତେ ସ୍ମାର୍ଟ, କେତେ କ'ଣ ହେଲାଣି। ଦେଖନ୍ତୁ, ମୁଁ ବେଡ଼୍ ଏବେ ପୁରା ରେଡ଼ି କରିଦେଇଛି। ଆଉ ସେ ପର୍ଯ୍ୟନ୍ତ ଆସିନି କି ଦାନ୍ତ ବି ଘଷିନି। ସେ ଆସିଲେ ତାକୁ ଦାନ୍ତ ଘଷେଇବି, ଖାଇବାକୁ ଦେବି। ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଚାଲନ୍ତୁ ଯିବା। ମୋ ଘରର ବାହାର। ଇଏ ଆମର ଠାକୁର ଘର, ଦେଖନ୍ତୁ। ପୂଜା ହେଇନାହାନ୍ତି, ମୁଁ ଏବେ ପୂଜା କରିବି। ବହୁତ ଅପରିଷ୍କାର ହେଇଥିଲା, ଝୁଣା ଦିଆହେଇଥିଲା, ସେଗୁଡ଼ା ପଡ଼ିଯାଇଥିଲା, ସବୁ କଳା ଲାଗିଯାଇଥିଲା। ସେଥିପାଇଁ ମୁଁ ତାକୁ ଭଲସେ ପୋଛିଦେଲି। ଠାକୁରଙ୍କର ଫୁଲ ଆଗ ଭଲ କରି କାଢ଼ିଦେବେ, ତାପରେ ଠାକୁରଙ୍କୁ ଭଲସେ ପୋଛିଦେବେ।
ପୋଛି ସାରିଲା ପରେ ଚନ୍ଦନ ଲଗେଇଦେବେ। ତାପରେ ସିନ୍ଦୁର ଲଗେଇବେ। ହନୁମାନଙ୍କୁ ତ ଲାଲ ସିନ୍ଦୁର ଲଗେଇବେନି, ହନୁମାନ ତାଙ୍କର ଖାଲି ଚନ୍ଦନ ମୁଁ ଦେଇଛି। ଈଶାନରେ ବି ଲଗେଇ ଦେଇଛି। ହଳଦୀ। ଫୁଲ ତ ଶୀତ ଦିନ ସକାଶେ ବହୁତ ଫୁଟୁନି, ଅଳ୍ପ ଅଳ୍ପ ଫୁଟୁଛି। ଈଶାଣରେ ପାଣି ଦେବି। ଈଶାଣ ମୋର ଏଇଠି ଅଛନ୍ତି। ଇଏ ହେଉଛି ଅଗୁରୁ। ଦେଖ, ୟାକୁ ଠାକୁରଙ୍କ ପାଣିରେ ପକେଇକି ମୁଁ ଦିଏ। ଆର ବଢ଼ିଆ ବାସ୍ନା ଅଛି, ବହୁତ ବଢ଼ିଆ ବାସ୍ନା। ଦୁର୍ଲଭ ପତ୍ର ଅଛି। ଠାକୁର ଜଗନ୍ନାଥ, ପକ୍ଷ୍ମୀ ଠାକୁର। ମୋ ଶ୍ୱଶୁରଙ୍କ ନାଁ ତ ମୁଁ ଧରିବିନି, ସେଥିପାଇଁ କହୁଛି ପକ୍ଷ୍ମୀ ଠାକୁର। ଏଠି ହନୁମାନ, ତାରିଣୀ। ଏଠି ମୁଁ ଭୋଗ ସଜାଡ଼ୁଛି। ସବୁବେଳେ ତ ଗୋଟିଏ ପ୍ରକାର ଭୋଗ ଦିଆହେବନି ନା, ଆମର କୋରା ଖଇ ଆସେ। ଏବେ ସଜାଡ଼ି ଦେଇଛି ଭୋଗ।
ଚଉରାରେ ପାଣି ଦେବା। ଚଉରା ବି ରେଡ଼ି ହେଇଗଲା ଭୋଗ। ଚଉରାକୁ ଯିବା, ଚାଲନ୍ତୁ ଚାଲନ୍ତୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଖୁସି ତ ଏପର୍ଯ୍ୟନ୍ତ ଆସିନି ବାଥରୁମ୍ରୁ। ମୁଁ ଯାଉଛି ଛାତ ଉପରେ ଲୁଗା ଶୁଖେଇ ଦେଇକି ମୋର ଆସେ। ଲୁଗା ପିନ୍ଧିଛି, ମୋ ଲୁଗା ଛନ୍ଦି ହେଇଗଲାଣି। ଓହୋ, ଖରାକୁ ଆସିଲା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଆମ ଛାତ ଉପରେ। ଲୁଗା ଶୁଖେଇବାକୁ ଆସିଛି। ଶୁଖେଇଗଲେ କ'ଣ ତା ପାଇଁ ଖାଇବାକୁ କରିବି। ଆଜି ସେ ଯେତେବେଳେ ଜାଣିବ ଯେ ମୁଁ ସତରେ ଆଜି ବ୍ଲଗ୍ଟି କରିଛି, ସେ କ'ଣ କହୁଛି ଆପଣମାନେ ଶୁଣିବେ। ତାର ବିଶ୍ୱାସ ହେବନି ଯେ ମୁଁ ସତରେ କରିଛି ବୋଲିକି, କାହିଁକିନା ସେ ମୋତେ ଯେତେ ଥର କୁହେ କର କର, ମୋତେ ବହୁତ ନର୍ଭସ୍ ଲାଗେ। ନାଇଁ, ମୋତେ ଲାଜ ଲାଗୁଛି, ମୁଁ କରିପାରିବିନି। ଗେଲୁ ଏଇ ସେ ପାଖରେ, ସେ ଗଡ଼ିଆ ପାଖରେ ଇଏ କରୁଛି, ପୂଜା କରୁଛି ତା ସାଙ୍ଗମାନଙ୍କ ସହିତ। ମାମା, ଏ ମାମା, ଶୀଘ୍ର ଆସ। ସେ ସେଇଠୁ ହାଇ କହୁଛି, ଜାଣି ସାରିଲାଣି। ଆଉ କାଲି ତ ଆମେ ଦୁଇ ଜଣ ଯାକ ଏମିତି ଚ୍ୟାଲେଞ୍ଜ ମରାମରି ହେଇଛୁ। ସେ କହିଲା, ମାମା, ତୁ ଆଜି ନିଶ୍ଚୟ କରିବୁ। ମୁଁ କହିଲି, ହଉ ଦେଖିବା, କରିବା, ଆଉ କ'ଣ ଅଛି। ଏବେ ତ ମୋର ଠାକୁର ପୂଜା ସରିଗଲା। ଏବେ ଖୁସି ଖାଇବ, ତା ବ୍ରେକଫାଷ୍ଟ ବନିଆ ହେବ ତା ପାଇଁ, କ'ଣ ସେ ଖାଇବ। ହଁ, ତାପରେ ସମସ୍ତେ ଖାଇବେ କ'ଣ। ଓ ଆସ ଏଇଠି, ଝାଡ଼ୁ ନେଇକି ଆସୁଛି, ଝାଡ଼ୁ ନେଇକି ଆସୁଛି। ଏଇ ଆମ ବାହାର ଦାଣ୍ଡ ପଟ। ଧାନ ଗଛ କେମିତି ସବୁ ଶୋଇପଡ଼ିଛି। ଲୋକମାନେ କେତେ ହଇରାଣ ହେଉଛନ୍ତି। ଆସିଲା ଗେଲୁ ଏବେ ଏଠି ଚାଲ। ଆଜି ମୁଁ କହିଦେଇଛି, ହାଇ କହିଦେ, ହାଇ। ଦେଖାଉନି ଖରାରେ। ଚାଲ, ମୁଁ ଆଜି ଚ୍ୟାଲେଞ୍ଜ ଜିତିଲି ଟି। କହିଦିଅ, ମୋ ମାମା ଆଜି ଚ୍ୟାଲେଞ୍ଜ ଜିତିବ।
ମାମା ଆଜି ଚ୍ୟାଲେଞ୍ଜ ଜିତିବ।
କାଦୁଅ ହେଇଯାଇଛି। ହଁ, କାଦୁଅ ହେଇଯାଇଛି। ହଉ ଯା, ଗୋଡ଼ ଧୋଇଦେବ। ଚାଲ, ଆମେ ଏବେ ବ୍ରସ୍ କରିନି, ସେ ଗଲେ ଏବେ ତାର ବ୍ରସ୍ କରେଇବି, ତାପରେ ସେ ଖାଇବ। କ'ଣ ତ ଆଜି ମୋ ଝିଅ ମୋତେ ଜିତେଇ ଦେଲା ନା। ଚାଲ ଯିବା ତଳକୁ, ଆମେ ତଳକୁ ଯାଉଛୁ। ଆସ ଆସ ଆସ। ଗେଲୁର ମୁଣ୍ଡ ବହୁତ ଅପରିଷ୍କାର କରିଛି ସେ।
ଦିଲ୍ଲୀ ଗୋଟେ।
ହୁଁ। ଆଜି ଚଞ୍ଚଳ ଉଠିବାର କାରଣ ଆପଣମାନେ ତ ଜାଣିଲେ ଯେ ତା ମାମା ଆଜି କେମିତି ଡେଲି ବ୍ଲଗ୍ କରୁଛି। ଉଠିକି ସାଡ଼େ ଦୌଡ଼ିଲା ଓଳେଇବା ଲାଗି। ଚାଲ, ଏବେ ତମ ବ୍ରସ୍ ନେଇକି ବ୍ରସ୍ କରିବ। କେଉଁଠି କରିବ? ବାଥରୁମ୍ରେ କରିବ? ହେ ମାମା, ଘଷ, ଚଞ୍ଚଳ ଘଷୁନୁ। ଚଞ୍ଚଳ ଘଷିକି ଆସ, ଖାଇବ। ଏବେ ଉପମା ହେବ। ତା ସାନ ମାମା ଏବେ କଟାକଟି କରୁଛନ୍ତି। ଉପମା ବନି ହେବ, ସମସ୍ତେ ଖାଇବେ ଉପମା ଆଉ ଡାଲମା। ଉପମା ଆଉ ଡାଲମା ଆଜିର ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ। ଏମିତି ଭଜାଟା ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାକୁ କାଢ଼ିଦେବେ। ଆଉ ପିଆଜ ପକାଇ ଭାଜିକି ପରିବା ପକାଇକି ଉପମା କରିବୁ, କାହିଁକିନା ଆମେ ସମସ୍ତେ ଖାଇବୁ। ଆମ ଘରେ ଆମ ଫ୍ୟାମିଲି ମେମ୍ବର ହେଉଛନ୍ତି 10 ଜଣ, ଏଇନା ଅଛନ୍ତି 10 ଜଣ। ସମସ୍ତଙ୍କ ପାଇଁ ଏଇନା ବନେଇବୁ। ଡାଲମା ସେପଟେ ବସେଇ ଦେଇଛି ପ୍ରେସରରେ। ଶିଶୁର ଏପର୍ଯ୍ୟନ୍ତ ବି ସରିନି, ବ୍ରସ୍ କରିବା। ମୋର ତ ଓଢ଼ଣା ଗଳି ପଡ଼ୁଛି, ରହୁନି ଜମା। ମୁଁ ତରତରରେ କରୁଛି, କାହିଁକିନା ତାକୁ ଖୁଆଇଲେ ଶୀଘ୍ର ତାକୁ ପୁଣି ପାଠ ପଢ଼େଇବି। ତାକୁ ସବୁଥିରେ ବହୁତ ଲେଟ୍। ଆଜି କେବଳ ମୋ ସକାଶେ ସଫା କରି ଶୀଘ୍ର ସେ ଉଠିଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଡାଲମା ଆଉ ଉପମା। ଏବେ ମୁଁ ଗେଲୁକୁ ଖୁଆଇବି, ତାପରେ ତାକୁ ପାଠ ପଢ଼େଇବି। ଏଠି ବାପାଙ୍କର ସାଧା କଢ଼ା ହେଇଛି, କାହିଁକିନା ତାଙ୍କର ଡାଇବେଟିସ୍। ଆମର ଉପମାରେ ଏଠି ଚିନି ପଡ଼ୁଛି। କ'ଣ କହିଲ ବାପା?
ସାନା ପଛୁଆ ନା ହାଣ୍ଡିଶାଳ ବାଗି ହେଇଯିବ।
ହଁ, ଯାଉଛି। ନାଇଁ ପରା, ବା କରୁଥିଲି। ମୁଁ କହିଲି ଆଉ ମୁଁ ବା କହିଲି ଏକାଳେ କରିଦେବି, ସମସ୍ତେ ଖାଇବେ। ଆଉ ହଁ, ଯାଉଛି, ଚାଲ ନେଇକି। ସେ କ୍ଷୀର ବିସ୍କୁଟ ଖାଇଥାନ୍ତା। ମୁଁ ଆଗ ଖୁସିକି ଖୁଆଇଦିଏ, ତାପରେ ଆସ ଖାଇବା, ଆସ ଆସ ଖାଇବେ।
ଖାଇବେ। ମୁଁ ଫୋନ୍ ଦେଖିକି ଖାଇବି, ସେଥିପାଇଁ ତମେ ରହିଥାଅ, ଆଉ ଟିକେ ପରେ ଦେଖାହବା।
ଆଉ ଟିକେ ପରେ ଦେଖାହେବା। ତା କହିବା ଅର୍ଥ ହେଉଛି ସେ ବିନା ଫୋନରେ କେବେ ଖାଇବ ନାହିଁ। ସେ ଫୋନ୍ ଦେଖିବ, ୟୁଟ୍ୟୁବ୍ ଚାଲିବ, କାର୍ଟୁନ୍ ଦେଖିବ, ସବୁ ଦେଖିବ, ତାପରେ ଯାଇ ଖାଇବ ସେ, ନହେଲେ କେବେ ବି ଖାଇବନି। ହଉ, ଆମେ ରଖୁଛୁ, ଆଉ ଟିକେ ପରେ ଆପଣଙ୍କ ସହିତ ଦେଖାହେବ। ଏବେ ସେ ଖାଇସାରୁ, ଖାଇବ, ତାପରେ ପାଠ ପଢ଼ିବ। ପାଠ ପଢ଼ି ସାରିକି ତାପରେ ପୁଣି। ଖୁସିର ମୋର ଚ୍ୟାଲେଞ୍ଜ କେମିତି ଲାଗିଲା ଆଉ କିଏ ଜିତିଲା, ଆପଣମାନଙ୍କ କମେଣ୍ଟରୁ ଜଣାପଡ଼ିବ। ପ୍ଲିଜ୍ ଆମକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ ଆଉ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ।